ଡାଲମିଆ ସିମେଣ୍ଟ ଲିମିଟେଡର ସଙ୍ଗମ ମହିଳା ମଣ୍ଡଳ ତରଫରୁ କମ୍ପାନୀରେ କାର୍ଯ୍ୟରତ ଥିବା ମହିଳା ଶ୍ରମିକଙ୍କ ସହିତ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଙ୍ଗମ ମହିଳା ମଣ୍ଡଳର ସଭାନେତ୍ରୀ ସୁନୀତା ଗୁପ୍ତା ଏବଂ କିରଣ ଗୁପ୍ତାଙ୍କ ସହିତ ପ୍ରିୟଙ୍କା ବାହାତି, ବର୍ଣ୍ଣାଳୀ ପ୍ରସାଦ, ସଙ୍ଗୀତା ଅଗ୍ରୱାଲ, ନିରୁପମା ଦାସ, ପୁଷ୍ପଲତା ଓଝା, ରେଣୁ ବାରିକଙ୍କ ଦ୍ୱାରା ଶ୍ରମିକ ମହିଳାଙ୍କୁ ଶାଢ଼ୀ ଏବଂ ମିଠା ବଣ୍ଟନ କରାଯାଇଥିଲା। ସକାଳୁ ସଙ୍ଗମ ମହିଳା ମଣ୍ଡଳର ସଦସ୍ୟମାନେ କମ୍ପାନୀର ବିଭିନ୍ନ ସ୍ଥାନ ଯେମିତିକି ଲାଇନ୍ 1, ଲାଇନ୍ 2, ଲାଇନ୍ 3, ରିଫ୍ରାକ୍ଟୋରୀ କାରଖାନା, ଗେଷ୍ଟ ହାଉସ୍, ସ୍ପନ୍ଦନ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ପାଖାପାଖି 680 ମହିଳା ଶ୍ରମିକଙ୍କୁ ଶାଢ଼ୀ ଏବଂ ମିଠା ବଣ୍ଟନ କରିଥିଲେ। ସଙ୍ଗମ ମହିଳା ମଣ୍ଡଳର ଏହି ପ୍ରୟାସକୁ ପ୍ରଶଂସା କରି ଡାଲମିଆ ସିମେଣ୍ଟ ଲିମିଟେଡର ପୂର୍ବାଞ୍ଚଳ ଉତ୍ପାଦନ ମୁଖ୍ୟ ସୁନୀଲ କୁମାର ଗୁପ୍ତା, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁନୀଲ ଗୁପ୍ତା ଏବଂ ରାଜଗାଙ୍ଗପୁର କାରଖାନା ମୁଖ୍ୟ ଲୋକେଶ କୁମାର ବାହାତି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ନିଜର ଶୁଭକାମନା ଜଣାଇଥିଲେ। ଏହି ଅବସରରେ ସଙ୍ଗମ ମହିଳା ମଣ୍ଡଳର ସଭାନେତ୍ରୀ ସୁନୀତା ଗୁପ୍ତା କହିଥିଲେ ଯେ ମହିଳାମାନେ ଚାହିଁଲେ ନିଜର ପରିବାର ଓ ସମାଜର ସ୍ୱାସ୍ଥ୍ୟ, ଶିକ୍ଷା ଓ ଜୀବିକାରେ ଉନ୍ନତି ଆଣିପାରିବେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସଙ୍ଗମ ମହିଳା ମଣ୍ଡଳ ତରଫରୁ ଏହା ଏକ ପ୍ରୟାସ। କିରଣ ଗୁପ୍ତା କହିଥିଲେ, ମହିଳାମାନଙ୍କର ସମ୍ମାନ ଯେଉଁଠି ଅଛି, ସେ ଦେଶର ସମାଜର ଉନ୍ନତି ସବୁଠି ହେବ। ରାଜଗାଙ୍ଗପୁରରୁ ବିକାଶ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।